ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁର ପ୍ରତିବାଦ। ଆଜି ବାଲେଶ୍ୱର ବନ୍ଦ ପାଳୁଛି ବିଜେଡି। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସେପଟେ ଲୋକସେବା ଭବନ ଘେରୁଛି ଦଳ। କର୍ମଚାରୀଙ୍କୁ 9:30 ସୁଦ୍ଧା ଅଫିସ ପହଞ୍ଚିବାକୁ ନିର୍ଦ୍ଦେଶ। କାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ବଦଳିଲା ଦଫା, ବଢ଼ିବ ତଦନ୍ତ ପରିସର। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମଦାହ ମାମଲାର ତଦନ୍ତ ପ୍ରସଙ୍ଗରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା। କହିଲେ, ପୀଡ଼ିତାଙ୍କ ପରିବାର ଅଭିଯୋଗ ଆଧାରରେ ହେବ ତଦନ୍ତ। ରାତିରେ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୟୂରଭଞ୍ଜ ବୈଶିଙ୍ଗାରେ ଡବଲ ମର୍ଡର। ଧାନପାଳ ଗାଁରେ ବାପା ଓ ମାଙ୍କୁ ହାଣି ହତ୍ୟା କଲା ପୁଅ। ଘର ବାରଣ୍ଡାରେ ପଡ଼ିଛି ମୃତଦେହ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ। ଆସନ୍ତା 19 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ହୁତୁହୁତୁ ଜଳିଲା ଟମାଟୋ ବୋଝେଇ ଟ୍ରକ୍। ମୟୂରଭଞ୍ଜ ଝାରପୋଖରିଆ 18 ନମ୍ବର ଜାତୀୟ ରାଜପଥର ମୁଣ୍ଡାକଟା ଛକ ଟ୍ରକ୍ରେ ଲାଗିଲା ନିଆଁ। ଡିଭାଇଡରରୁ ପିଟିବା ପରେ ଅଗ୍ନିକାଣ୍ଡ। ପୋଡ଼ିଗଲା ଲକ୍ଷ ଲକ୍ଷ ଟଙ୍କାର ଟମାଟୋ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ପୁଣି ଆନ୍ଧ୍ରର ଦାଦାଗିରି, ଓଡ଼ିଶା ମାଟି ଉପରେ ଲୋଲୁପ ଦୃଷ୍ଟି। ଗଜପତି ଗଙ୍ଗାବାଡ଼ ଅଞ୍ଚଳରେ ଆନ୍ଧ୍ରର ସର୍ଭେ। ଲୋକଙ୍କୁ ପ୍ରଲୋଭନ ଦେଖାଇ ମିଶାଇବାକୁ ପ୍ରୟାସ। ସର୍ଭେ ଖବର ପାଇବା ପରେ ତତ୍ପର ଗଜପତି ଜିଲ୍ଲା ପ୍ରଶାସନ। ଏବଂ ମୃତ୍ୟୁ ପରର ଅମର ଜୀବନ। ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ କରି ଅମର ହେଲେ ଖୋର୍ଦ୍ଧାର ସୌମ୍ୟରଞ୍ଜନ ବେହେରା। ଦୁର୍ଘଟଣାରେ ଦେହାନ୍ତ ପରେ କିଡନୀ ଦାନ କଲେ ପରିବାର ଲୋକେ। କେନ୍ଦ୍ରାପଡ଼ାର ଲକ୍ଷ୍ମୀ ନାରାୟଣ ପତିଙ୍କର ଠାରେ ହେଲା ସଫଳ ପ୍ରତିରୋପଣ।